ବିଶ୍ୱର ପ୍ରାୟ ସମସ୍ତ ସମାଜ, ସମ୍ପ୍ରଦାୟ ଓ ଧାର୍ମିକ ମତବାଦରେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ବନ୍ଧୁ ସହୋଦରଙ୍କୁ ସାମୂହିକ ଭୋଜିର ଆୟୋଜନ କରିବା ଭଳି ଏକ ପରମ୍ପରା ଦେଖିବାକୁ ମିଳିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତେ ଏହାକୁ ମାନିବାକୁ ଏକରକମ ବାଧ୍ୟ ହୋଇଥାନ୍ତି ବୋଲି ମଧ୍ୟ ବିଚାର କରାଯାଇପାରେ। ହେଲେ ଘରେ ଜଣେ ପ୍ରିୟଜନ ମୃତ୍ୟୁବରଣ କରିଥିବା ସମୟରେ ଏହିଭଳି ଭୋଜିଭାତର ଆୟୋଜନର ଆବଶ୍ୟକତା ରହିଛି କି? ଏହା ଅନାବଶ୍ୟକ ମନେ ହେଉନି? ଗରିବ ପରିବାରମାନଙ୍କ ଉପରେ ଏହିଭଳି ପ୍ରଥା ଦ୍ୱାରା ଅନାବଶ୍ୟକ ଆର୍ଥିକ ବୋଝ ପଡ଼ୁଛି କି? ଆସନ୍ତୁ ଆମେ ଆଜି ଚର୍ଚ୍ଚା କରିବା ମୃତ୍ୟୁ ଉପରାନ୍ତ ଆୟୋଜନ ହେଉଥିବା ବିଶେଷ ଭୋଜି ବିଷୟରେ ଏବଂ ଜାଣିବା କାହିଁକି ଏହି ମୃତ୍ୟୁ ଭୋଜିକୁ ବନ୍ଦ କରିବା ସପକ୍ଷରେ ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି ଏବଂ ଆହୁରି ମଧ୍ୟ ଜାଣିବା ଯେ କାହିଁକି ଏହି ପ୍ରଥାକୁ ବନ୍ଦ କରିବା ଅନୁଚିତ ହେବ। ନମସ୍କାର, ମୁଁ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡକାଷ୍ଟ। ମୃତ୍ୟୁ ଉପରାନ୍ତ ଯେଉଁ ଭୋଜି ଆୟୋଜନ ହୁଏ, ତାହାର ବିଭିନ୍ନ ପ୍ରକାରଭେଦ ଦେଖିବାକୁ ମିଳିଥାଏ। ଆମର ସନାତନ ହିନ୍ଦୁ ଧର୍ମରେ ପ୍ରିୟଜନମାନଙ୍କର ମୃତ୍ୟୁ ପରେ ପ୍ରାୟତଃ 11 କିମ୍ବା 12 ଦିନ ଗୋଟିଏ ଭୋଜିର ଆୟୋଜନ ହୁଏ। ଏଥିରେ ବନ୍ଧୁ ବର୍ଗ, ଗ୍ରାମବାସୀ ଏବଂ ସାହି ଭାଇ ସମସ୍ତେ ଅଂଶଗ୍ରହଣ କରନ୍ତି। ଏହି ଭୋଜି ପ୍ରଥା ଏକ ଅନାବଶ୍ୟକ ରୀତି ବା ନିୟମ ବୋଲି ଦର୍ଶାଇ କିଛି ବନ୍ଧୁ ଏହାକୁ ବନ୍ଦ କରିବା ସପକ୍ଷରେ ମଧ୍ୟ ମତ ଉପସ୍ଥାପନା କରିଛନ୍ତି। କିନ୍ତୁ କାହିଁକି? କିଛି ବନ୍ଧୁ ମନ୍ତବ୍ୟ ଦେଇଛନ୍ତି ଯେ ପରିବାରର ଜଣେ ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ ସେହି ଦୁଃଖରୁ ବାହାରି ନଥିବା ଗରିବ ବ୍ୟକ୍ତିଟି ଉପରେ ମୃତ୍ୟୁ ଭୋଜିର ବୋଝଟା ଲଦି ଦିଆଯାଉଛି। ଏହା ଅମାନବୀୟ। ସେମାନଙ୍କ ମତକୁ ମୁଁ ସମ୍ମାନ ଦେଉଛି। ନିଶ୍ଚୟ ଜଣେ ଗରିବ ବ୍ୟକ୍ତି ପକ୍ଷରେ ଏହିଭଳି ଭୋଜିର ଅତିରିକ୍ତ ବୋଝ ଅସହ୍ୟ ହୋଇପାରେ। କିନ୍ତୁ ଅଜ୍ଞାତ କାଳରୁ ଯେଉଁ ପରମ୍ପରା ଚାଲିଆସିଛି, ତାହାକୁ ଦୋଷ ଦେବା ପୂର୍ବରୁ ସେ ବିଷୟରେ ବି ସଚେତନ ହେବା ଆମେ ଜରୁରୀ। କାହିଁକି ଏହିଭଳି ଏକ ପ୍ରଥାର ଉଦ୍ଭବ ହେଲା, ଏହି ବିଷୟରେ ଗବେଷଣା କରାଯାଇଛି ତ? ଆମ ପୂର୍ବପୁରୁଷମାନେ ଦିବ୍ୟଦ୍ରଷ୍ଟା ଥିଲେ ବୋଲି ମୁଁ ମନେ କରେ, ଯେଉଁମାନେ ବିନା କୌଣସି ଆଧୁନିକ ଉପକରଣ ବ୍ୟବହାର କରି ଗ୍ରହ ନକ୍ଷତ୍ରକୁ ପଢ଼ି ବୁଝି ସେମାନଙ୍କର ଦୂରତା, ଚଳନ ଇତ୍ୟାଦି ଜାଣିଦେଉଥିଲେ। ସେମାନେ ଏତେ ବି ଅଦୂରଦର୍ଶୀ ହୋଇନଥିବେ ଯେ ସେମାନେ ଏହିଭଳି ଏକ ପ୍ରଥା ପ୍ରଚଳନ କରିଥିବେ ଯାହା ଲୋକଙ୍କୁ ଅଧିକ ବୋଝଯୁକ୍ତ କରିଦେବ, ସେମାନଙ୍କ ଦୁଃଖର ମୁହୂର୍ତ୍ତରେ ଅଧିକ ଅସହାୟତା ଆଣିଦେବ। ବାସ୍ତବିକ କଥା ଏହା ଯେ ଏହି ପ୍ରଥା ଆମ ବନ୍ଧୁ ପରିଜନଙ୍କ ସହ ମିଶିବା ଏବଂ ସୁଖ ଦୁଃଖ ସମୟରେ ହାତ ବଢ଼ାଇବା ଏବଂ ସହାନୁଭୂତି ତଥା ସ୍ନେହର ଆଦାନ ପ୍ରଦାନ କରିବା ପାଇଁ ତିଆରି ହୋଇଥିବ। ଘରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଶୋକାକୁଳ ପରିବାରକୁ ଧୈର୍ଯ୍ୟ ଏବଂ ସହାନୁଭୂତି ଜଣାଇବା ଉଦ୍ଦେଶ୍ୟରେ ସମସ୍ତ ବନ୍ଧୁ ପରିଜନ ଏକତ୍ରିତ ହୋଇଥିବେ। ଏହା ଫଳରେ ଦୁଃଖ କିଛି ମାତ୍ରାରେ ହେଉ ପଛେ କମ୍ ହୋଇଯାଇଥିବ ଏବଂ ଶୁଦ୍ଧିକ୍ରିୟା ସମାପନ ପର୍ଯ୍ୟନ୍ତ ସମସ୍ତେ ଏକାଠି ରହି ସବୁ କାର୍ଯ୍ୟରେ ସହଯୋଗ କରିଥିବେ। ଦଶାହ କର୍ମ ସରିବା ପରେ ଯେତେବେଳେ ସମସ୍ତେ ନିଜ ନିଜ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିବେ, ସେତେବେଳେ ସମସ୍ତଙ୍କୁ ଏକତ୍ରିତ କରି ସହଯୋଗ ପାଇଁ ଧନ୍ୟବାଦର ସ୍ୱରୂପ ଭୋଜିଟିଏ ଦେବାର ପରମ୍ପରା ତିଆରି ହୋଇଥିବ। କାଳାନୁକ୍ରମେ ଏହା ବିଶାଳ ରୂପ ନେଇ ବର୍ତ୍ତମାନ ଏମିତି ବି ହେଲାଣି ଯେ ମୃତ୍ୟୁ ଭୋଜିକୁ କିଛି କିଛି ପରିବାର ଛପନ ଭୋଗ ଭଳି ବିଳାସପୂର୍ଣ୍ଣ ଭୋଜିର ଆୟୋଜନ ବି କରୁଛନ୍ତି ଏବଂ ସେମାନଙ୍କୁ ଦେଖାଶିଖା ନଥିବା ଲୋକ ମଧ୍ୟ ଭୋଜି କରିବାକୁ ନିଜ କର୍ତ୍ତୃତ୍ୱରୁ ବାହାରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏବଂ ସେତେବେଳେ କିଛି ଲୋକ ଭାଙ୍ଗି ପଡ଼ୁଛନ୍ତି। ମୋ ମତରେ ଆମେ ନିଜ ସାଧ୍ୟ ଅନୁମତେ ପରିସ୍ଥିତିକୁ ଅନୁଧ୍ୟାନ କରି କୌଣସି କାର୍ଯ୍ୟ କରିବା ଉଚିତ। ଅନ୍ୟକୁ ଅନୁକରଣ କରିବା ସେତେବେଳେ ସହଜସାଧ୍ୟ ଯେତେବେଳେ ଆପଣଙ୍କ ପାଖରେ ମଧ୍ୟ ସେମାନଙ୍କ ଭଳି ଆର୍ଥିକ ସମ୍ବଳ ରହିଥିବ। କିନ୍ତୁ ଅଧିକ ଉତ୍ସାହୀ ହୋଇ ଉପଲବ୍ଧ ସମ୍ବଳଠାରୁ ଅଧିକ ଅର୍ଥ ଖର୍ଚ୍ଚ କରି ଦେବାଳିଆ ପରିସ୍ଥିତିକୁ ଆମନ୍ତ୍ରଣ କରିବା ଆଦୌ ଶୁଭଙ୍କର ନୁହେଁ। ତେଣୁ ନିଜ ସାଧ୍ୟ ମତେ ସ୍ୱଳ୍ପ ବନ୍ଧୁ ସ୍ୱଜନଙ୍କୁ ନେଇ ସ୍ୱଳ୍ପ ଖର୍ଚ୍ଚରେ ଭୋଜିଟିଏ କରିଲେ କିଛି ଅସୁବିଧା ହେବ ନାହିଁ। ହେଲେ ଏହିଭଳି କିଛି ଘଟଣାର ଦ୍ୱାହି ଦେଇ ସ୍ୱଘୋଷିତ କିଛି ବୁଦ୍ଧିଜୀବୀ ମୃତ୍ୟୁ ଭୋଜିର ବିରୋଧ କରିବା ସହ ଏହି ପ୍ରଥାକୁ ବନ୍ଦ କରାଯିବା ସପକ୍ଷରେ ମତ ବିତରଣ କରୁଛନ୍ତି। ଆଜି ସେମାନେ ମୃତ୍ୟୁ ଭୋଜିକୁ ଅନାବଶ୍ୟକ ବୋଲି ଜଣାଉଛନ୍ତି, କାଲି ବାହାଘରେ ହେଉଥିବା ଭୋଜିକୁ ବି ଅନାବଶ୍ୟକ ବୋଲି କହିବେ। ଏହିସବୁ ସୁଯୋଗ ଆମର ବନ୍ଧୁ ପରିଜନଙ୍କ ସହ ମିଶିବାର ଏକ ଅନନ୍ୟ ସୁନ୍ଦର ପରମ୍ପରା ମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଧୁନିକ ଯୁଗରେ ଆମର ବ୍ୟସ୍ତତା ଭିତରେ ଆମେ ଅନେକ ପାରିବାରିକ ସମ୍ପର୍କ ସବୁକୁ ଭୁଲିବାକୁ ଲାଗିଲେଣି। ଅନ୍ତତଃ ଏହିପରି କିଛି ସମୟର ପରସ୍ପର ସହ ଦେଖାହେବା, ସୁଖ ଦୁଃଖ ବାଣ୍ଟିବାକୁ ଏବଂ ଚିହ୍ନା ପରିଚିତ ହେବାକୁ ଯେଉଁ ମୌକା ମିଳେ, ତାହା ବନ୍ଦ ହୋଇଯିବ। ସେମିତିରେ ବି ଆଜିକାଲି ଲୋକଙ୍କ ପାଖରେ ସମୟର ଘୋର ଅଭାବ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏକୁଟିଆ ରହିବାକୁ ପଡ଼ୁଛି। ଯୁବ ବୟସ୍କ ସଦସ୍ୟମାନେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି। ଅର୍ଥନୈତିକ ଉଦାରୀକରଣ ଦ୍ୱାରା ଲାଭ କ'ଣ ହୋଇଛି, ତାହା ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ଯେ ଏହାଦ୍ୱାରା ଆମର ପାରମ୍ପରିକ ଯୌଥ ପରିବାର ବର୍ତ୍ତମାନ ନିଃସ୍ୱ ହୋଇଗଲାଣି, ତାହା କେହି ଉପଲବ୍ଧି କରିଛନ୍ତି କି? ଆମ ପରିବାରର ପିଲାମାନେ ଏବେ ସୁଦୂର ରାଜ୍ୟ ତଥା ଦେଶରେ ଯାଇ ସ୍ଥାୟୀ ଭାବରେ ରହି ପେଟ ପାଟଣା ପାଇଁ ନିଜର ପରିବାରଠାରୁ ଦୂରେଇ ଗଲେଣି। ଗଲାପୁତ୍ର ବାହୁଡ଼ି ନୋଇଲା ନ୍ୟାୟରେ ଯେଉଁମାନେ ବମ୍ବେ, ବାଙ୍ଗାଲୋର ବା ଆମେରିକା, ଲଣ୍ଡନ ଗଲେ, ସେମାନେ ଆଉ ଫେରିବା ମନସ୍ଥ ହେଉନାହାନ୍ତି। ଅନ୍ତତଃ ଏମିତି ଦୁଃଖରେ ହେଉ ପଛେ ସମୟଟିଏ ରହୁଛି, ଯେତେବେଳେ ଅନେକ ଅସୁବିଧା ସତ୍ତ୍ୱେ ସମସ୍ତେ ଏକତ୍ରିତ ହେବାକୁ ବାଧ୍ୟ ହେଉଛନ୍ତି ଏବଂ ଏହା ଆମ ପରିବାରକୁ ତଥା ସମାଜକୁ ସୁଦୃଢ଼ କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ମତରେ ମୃତ୍ୟୁଭୋଜି ପ୍ରଥାକୁ ବନ୍ଦ କରିବାର ଆହ୍ୱାନ ହିଁ ଅନୁଚିତ। ହଁ, ଯଦି ପାରୁଛନ୍ତି ଆପଣ ଚାରି ଚୌରସ କରି ଭୋଜି କରନ୍ତୁ, ଆଉ ଯଦି ପାରୁନାହାନ୍ତି ଅଳ୍ପ କିଛି ବନ୍ଧୁ ସ୍ୱଜନଙ୍କ ସତ୍ସଙ୍ଗରେ ଭୁରି ଭୋଜନର ଆୟୋଜନ କରନ୍ତୁ, କିନ୍ତୁ ଏହି ପ୍ରଥାକୁ ବନ୍ଦ କରନ୍ତୁ ନାହିଁ। ଏହିସବୁ ପ୍ରଥାକୁ ଅନ୍ଧବିଶ୍ୱାସ କହି ଆମେ ମନରେ କଳୁଷ ଭରିଦେବାର ଦୁର୍ବାର ପ୍ରଚେଷ୍ଟା ଯୁଗ ଯୁଗରୁ ଚାଲିଆସିଛି। ମୁଷ୍ଟିମେୟ ସ୍ୱଘୋଷିତ ବୁଦ୍ଧିଜୀବୀଙ୍କ ମତକୁ ପ୍ରାଥମିକତା ଦେବା ନା ଯୁଗ ଯୁଗରୁ ଚାଲି ଆସିଥିବା ପ୍ରଥାକୁ ମାନିବା, ଏହା ଆପଣଙ୍କ ଉପରେ ନ୍ୟସ୍ତ। ଆପଣ ଯଦି ଭାବୁଛନ୍ତି ଯେ ମୃତ୍ୟୁ ପରେ ଆୟୋଜିତ ହେଉଥିବା ଭୋଜି ଅନାବଶ୍ୟକ, ତାହେଲେ ଆପଣ କରନ୍ତୁ ନାହିଁ। କିଛି ଲୋକ ନିରୀଶ୍ୱରବାଦୀ ବା ହେତୁବାଦୀ କୁହାଇ ଏହି ପ୍ରଥାକୁ ବନ୍ଦ କରିସାରିଲେଣି। ବମ୍ବେ, ବାଙ୍ଗାଲୋରରେ ରହୁଥିବା ପରିବାର ମଧ୍ୟ ଏଭଳି ଆୟୋଜନର କରିବା ଭଳି ସୁଯୋଗ, ସମ୍ବଳ ଓ ସାମର୍ଥ୍ୟ ହରାଇ ସାରିଲେଣି। ଗ୍ରାମାଞ୍ଚଳରେ ଅଦ୍ୟାବଧି ଲୋକମାନେ ଏହାକୁ ପାଳୁଛନ୍ତି। ତଥାପି କିଛି ପରିବାର ଏହାକୁ ଆଦୌ ପାଳନ କରୁନାହାନ୍ତି। ଏହାଦ୍ୱାରା କିଛି ଅସୁବିଧା ନାହିଁ। ଏହା ଆମର ନିଜସ୍ୱ ନିଷ୍ପତ୍ତି। ସାମର୍ଥ୍ୟ ଓ ମାନସିକତା ଥିଲେ ସବୁକିଛି ସମ୍ଭବ। ବନ୍ଧୁ ପରିଜନ, ସମାଜ ଆମର କେତେ ନିଜର, ଆମ ସାହି ଭାଇ ଆମର କେତେ ଆପଣାର, ତାହା କେବଳ ଏହିଭଳି ସମୟରେ ହିଁ ଜଣାପଡ଼େ। ତେଣୁ ବଡ଼ ଧରଣର ନହେଲେ ସୁଦ୍ଧା ସ୍ୱଳ୍ପ ଭାବରେ ହେଉ ଏହି ପ୍ରଥାକୁ ବଞ୍ଚି ରହିବାକୁ ଦିଅନ୍ତୁ। ସମାଜକୁ ଦୁର୍ବଳ କରିବାର ଦୁର୍ବାର ପ୍ରଚେଷ୍ଟାକୁ ବିରୋଧ କରନ୍ତୁ। ଯଦି ଆପଣଙ୍କୁ ଆମର ଏହି ଏପିସୋଡ଼ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚର୍ଚ୍ଚାକୁ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।